ଲାଗିଥିଲା।
ଆଳୁ ଲାଗିଲା, ମାଛ ଲାଗିଲା।
ଦିଟା ଦିଟା ଦିଅନ୍ତୁ। ନିଅ। ଖୁଣ୍ଟିଆ ହେଇ ପଳେଇଲା କି? ପଳେଇଲା ଖୁଣ୍ଟିଆ ହେଇ। ଚାରିଟା ମୁଁ କରିଦେଲି ଆଉ ତାହେଲେ।
ଏଇଠି ପରା ନାହିଁ।
ଏଇ ବାହାରଟା ଟାଇଲ୍ ଲଗା ହବ ଟି, ମନ୍ଦିରର ବାହାର?
ହଁ, ସେ ଉପର ଭିତର ହବ, ବାହାର ଆଉ ଏମାନେ ଏଗୁଡ଼ା।
ନାଇଁ, ମନ୍ଦିରର ବାହାର।
ରଙ୍ଗ ଫଙ୍ଗ କରିଦେଇକି ଲାଇଟ୍ ଫାଇଟ୍ ଲଗେଇ ଗେଟା କରୁଛୁ, ତାପରେ ଦେଖିବାକୁ ପଡ଼ିବ ବୁଲବାଲ।
10 ଟଙ୍କା ହେଲା। ଚାରିଟା ଦେବେ। ଆଇସ୍ ତ ଖାଲି? ହଁ, ଚାରିଟା ଦେବେ। ଏଇଟା ଭଲ ଆଇସ୍, ଏଇଟା ମୁଁ ଖୋଜୁଥିଲି। ଦିଟା ଦିଟା ଦିଅନ୍ତୁ। ନିଅ। ଖୁଣ୍ଟିଆ ହେଇ ପଳେଇଲା କି? ପଳେଇଲା ଖୁଣ୍ଟିଆ ହେଇ। ଚାରିଟା ମୁଁ କରିଦେଲି ଆଉ ତାହେଲେ।
ଏଇଠି ପରା ନାହିଁ।
ନାଇଁ।
ଆମ ଗାଡ଼ିରେ।
ହେଇ ଦେଇଦିଅ। କି ଆଇସ୍କ୍ରିମ୍ କହୁଛୁ? ତାହେଲେ ଏଇପଟେ ମିଳିବ ଆଇସ୍କ୍ରିମ୍ ସବୁବେଳେ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସେଫ୍ରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଏବେ ଟାଇମ୍ ଆସିକି 8:30 ହେଲା। ଆଉ ୟା ପୂର୍ବରୁ ଯେଉଁ ମୁଁ ଭିଡ଼ିଓ ଦେଖିଲି, ଯେଉଁ କାଲି ମାହି ତ ପଳେଇଛି, ଯେଉଁ କାଲି ମର୍ଣ୍ଣିଂ, କାଲି ଗଲା ଆକ୍ଚୁଆଲି, କାଲି ସକାଳେ। ଆଉ ସେ ଗଲା ପରେ ମୋ ଭିଡ଼ିଓ ବି ବନେଇନି, ଆଉ ଆଜି ବନଉଛି। ଆଉ ଏବେ ଫ୍ଲାଟ୍ ସେପଟେ ନୂଆ ଫ୍ଲାଟ୍ ପାଖରେ ବହୁତ ସାରା କାମ ଚାଲିଛି, ପୂଜା ହେବ, ଘର ପୂଜା। ଆଉ କାମ ଜୋରସୋର ଚାଲିଛି ସେପଟେ। ଆଉ ପୁଣି କାମ ପାଖକୁ ଟିକେ ଦେଖିବାକୁ ବି ଯିବାର ଅଛି। ତାପରେ ଏପଟେ ମାଧର ରୁମ୍କୁ ଯିବାର ଅଛି ଆଉ ଟିକେ ମାନେ ଆଜି ବି ଯିବାର ଅଛି, କାଲି ବି ଯିବାର ଅଛି, କାହିଁକିନା କାଲି ଜିନିଷପତ୍ର ଗୁଡ଼ାକ ଘରକୁ ପଠାହବ। ଯେଉଁ ଫ୍ରିଜ୍, ଏସି ଏଗୁଡ଼ା ଅଛି, ଘରକୁ ପଠାହବ। ଆଉ କ'ଣ ଜିନିଷ ଗୁଡ଼ା ବହୁତ ଅଛି ନା, ସେଦିନ ମୁଁ ଯାଇଥିଲି ଯେଉଁ ବର୍ଷା ସାଙ୍ଗରେ, ସଞ୍ଜୁ ବର୍ଷା ମୁଁ ଯାଇଥିଲୁ ଯେଉଁ, ବହୁତ ସାରା ଜିନିଷ। ମୁଣ୍ଡଟା ମୋର ବିନ୍ଧୁଛି, ସେଥିପାଇଁ ମୁଁ ଟେକୁଛି ତାକୁ। ଚୁଟିଟା ବାନ୍ଧିକି ଥୋଇଛି, ତେଲ ଲଗେଇ ଦେଇଛି ଚୁଟିରେ, କିନ୍ତୁ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। କାହିଁ ବ୍ୟାଗଟା ପୁରା ଓଜନ ଓଜନ ଲାଗୁଛି ମୋର। ସେଦିନ ଯେଉଁ ଯାଇଥିଲୁ ନା, ମୁଁ ଯାଇଥିଲି ଜିନିଷ ଦେଖିବା ପାଇଁ କ'ଣ କ'ଣ ଆକ୍ଚୁଆଲି ଅଛି। ତ ବହୁତ ସାରା ଜିନିଷ ଅଛି ତ, ବଟ୍ ବହୁତ ଜିନିଷ ବି ସଞ୍ଜୁ ବର୍ଷା ସେଦିନ ନେଇଯାଇଛନ୍ତି। ମାନେ ଏପଟକୁ ଯେଉଁ ଏଇ ଯେଉଁ ପେଟି ଫେଟିରେ ଥୁଆ ହେଇଛି ନା, ଏଠି ଏପଟକୁ ଆଣିନାହାନ୍ତି ବେଶୀ। ମୁଁ ତାଙ୍କୁ କହିଲି କି ଏପଟକୁ ଜିନିଷ ଆଣିବ, ସେ ଏପଟକୁ ଆଣିଲେନି। ଦୁଇ ଜଣ ଯାକ ସେଇଠୁ ସେଇଠୁ ବୋହିଛନ୍ତି। ଯେଉଁଟାକି ଦରକାର ନାହିଁ, ଜାଣିଛନ୍ତି ମୁଁ ରଖିବିନି, ଦେଇଦେବି, ସେଗୁଡ଼ାକ ହିଁ ଏପଟକୁ ନେଇକି ଆସିଥିଲେ। ମାନେ ଇଭେନ୍ କି ସେମାନେ ଚା, ଚିନି, ମ୍ୟାଗି, ଚୁଡ଼ା ଏକୁ ବି ବୋହି ନେଇକି ପଳେଇଛନ୍ତି ସେପଟରୁ। ଆଉ ମାନେ ମସଲା ମସଲି ଯାହା ସହିତ ସେପଟେ ବେଳେବେଳେ ରୋଷେଇ କରେ, ଚିକେନ୍ ଫିକେନ୍ କଷା କଷି ଏସବୁ କରେ, ତେଲ ମସଲା ମସଲି ଯାହା ସବୁ ରଖିଥିଲା ତା ସହିତ ଡବା ସହ ନେଇକି ପଳେଇଛନ୍ତି। ତାପରେ ପାଉଡ଼ର ପରଫ୍ୟୁମ୍ ବି ନେଇକି ପଳେଇଛନ୍ତି। ତାପରେ ଆହୁରି ବହୁତ ସାରା ଜିନିଷ ଥିଲା, ଯେଉଁଟାକି ଟିକେ କଷ୍ଟଲି ଜିନିଷ, ସେ ତ ଦୁଇ ଜଣ ଯାକ ନେଇକି ପଳେଇଛନ୍ତି। ଛୋଟ ମୋଟ ଜିନିଷ, ଡେକୋରେଟିଭ୍ ଜିନିଷ ଥିଲା, ସବୁ ନେଇଯାଇଛନ୍ତି। ଆଉ ଏପଟକୁ କିଛି ବି ଆଣିନାହାନ୍ତି ଦେଖିବା ପାଇଁ। ଆଉ ମୁଁ ଆଣିଥିଲେ ବି ଏପଟେ ମୁଁ ସେମାନଙ୍କୁ ହିଁ ଦେଇ ଦେଇଥାନ୍ତି, ବଟ୍ ସେମାନେ ଏପଟକୁ ଆଉ ଆଣିଲେନି, କାଳେ ଧରା ପଡ଼ିଯିବେ କ'ଣ କ'ଣ ନେଉଛନ୍ତି, ସେଥିପାଇଁ ଏପଟକୁ ଆଣିଲେନି, ସେପଟୁ ସେପଟୁ ନେଇକି ଛୁ। ହଉ, ଏପଟେ ଆଣିଥିଲେ ମୁଁ ସେମାନଙ୍କୁ ଦେଇଥାନ୍ତି।
ଆଉ ସେଥିପାଇଁ କହିଥିଲି କି ମାନେ ମାଡ଼ଗୋଳଟା ଲାଗେ। ଏବେ ସେମାନେ କ'ଣ ନା ଟିକେ ଟିକେ କଥା ଝଗଡ଼ା ଲାଗୁଛନ୍ତି। ଇଏ କହୁଛି ତୁ ଅଧିକା ନେଇଗଲୁ, ସେ କହୁଛି ତୁ ଅଧିକା ନେଇଗଲୁ। ଆଉ ମୁଁ ତ ଦେଖିନି କି ଇଏ କ'ଣ ନେଲା। ମୁଁ ଖାଲି ଦେଖିଛି 2 ଜଣ ଯାକ ବୋହୁଛନ୍ତି, 2 ଦିନ ଯାଏଁ ବୋହିଛନ୍ତି, ମାନେ ସକାଳେ ସନ୍ଧ୍ୟାବେଳ ମଝିରେ ପୁଣି ଆସିକି ଏମିତି ବୋହିଛନ୍ତି, ଅଖା ବସ୍ତା ଧରିକି ବୋହୁଥିଲେ। ମା ତ ବହୁତ ଜିନିଷ ମାନେ ତାର ଏକୁଟିଆ ରହିଲେ ସେ ବହୁତ ଜିନିଷ ରଖିଥିଲା, ମାନେ ସବୁବେଳେ ସେ ଟିକେ ରଖେ ବହୁତ ଜିନିଷ ଘରେ। ତ ଛାଡ଼, ସେ ଯାହା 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 ନେଇଗଲେ ସେ ନେଇ ଯାଇ ଯାଆନ୍ତୁ। ଆଉ କ'ଣ ଜିନିଷ ଅଛି ମୁଁ ଯାଇ ଦେଖିବି, ଆହୁରି ବାହାରିବ ସେମାନଙ୍କୁ ହିଁ ଦେବି। ଆହୁରି କ'ଣ ଅଛି ସବୁ ଜିନିଷ ଆସି ଦେଖିବାର ଅଛି, ଯାଇ ଦେଖିବି। ଆଉ ସେ ଯେଉଁ ଫ୍ରିଜ୍ ଆଉ ଏ ଯେଉଁ ଟିଭିଟା ଖୋଲା ହେବ, ଫ୍ରିଜ୍ଟା ଘରକୁ ପଠାହବ, ଏସିଟା ବି ଯିବ, ତ ଗାଡ଼ି ଠିକ୍ ହେବ, କାଲିକି ଯିବ। ତା ପୂର୍ବରୁ ଆଜି ଟିକେ ଯାଇକି ଆଉ ଟିକେ ପ୍ୟାକିଂ ଫ୍ୟାକିଂ କରିବାର ଅଛି। ଲ୍ୟାପଟପ୍ଟା ବି ଯେଉଁ ଝିଅ ଅନଲାଇନ୍ କ୍ଲାସ୍ କରେ ସେପଟେ ଥୁଆ ହେଇଛି, ସେଟା ବି ଆସିବ। ଟେବୁଲ୍ ଫେବୁଲ୍ କେତେଟା ଅଛି ପଠା ହେବ। ଗଲେ ଆପଣମାନଙ୍କୁ ଦେଖେଇବି ଆଉ ତାକୁ ବି ଟିକେ ଭିଡ଼ିଓ କଲ୍ କରି ଦେଖେଇଦେବି। କ'ଣ କରିବି, ସେ ଉଠେଇବ କି ନାହିଁ ଠିକ୍ ନାହିଁ, କାହିଁକିନା ତାର ରାତି ହେଇଥିବ, କେତେ ରାତି ହେଇଥିବ କ'ଣ ଜଣା ନାହିଁ, ଉଠେଇବ କି ନାହିଁ ଠିକ୍ ନାହିଁ। କିନ୍ତୁ ଦେଖିବାକୁ ବହୁତ ଇଚ୍ଛା। ସେଦିନ ମୁଁ ଯାଇଥିଲି, ମୁଁ ତାକୁ କହିଲି ମୁଁ ଯାଇଥିଲି ବୋଲି ସେପଟକୁ, ମାନେ ମୁଁ ତ ପଚାରିଲି ଏଇଟା କ'ଣ, ଏଇ ଜିନିଷ କ'ଣ, ସେ ଜିନିଷ କ'ଣ, ଏମିତି ସବୁ ପଚାରିଲି। ସେଇଠୁ କହିଲା ଟିକେ ଭିଡ଼ିଓ କଲ୍ କଲୁ। ମୁଁ କହିଲି ଭିଡ଼ିଓ କଲ୍ କାହିଁକି କରିବି? କହିଲା ମୁଁ ଟିକେ ଦେଖିବି ବା। ମୁଁ କହିଲି ମୁଁ ପଳେଇ ଆସିଲିଣି ସେପଟରୁ। ତ ଚା ଗରମ ହେଲାଣି, ଚା ନେଇଯାଏ, ତାପରେ କଥା ହେଉଛି ଆପଣଙ୍କ ସହିତ। ଆଜି କ'ଣ ମାଉସୀ ଏପର୍ଯ୍ୟନ୍ତ ଆସିନି? ଆଜି ସେ କହୁଥିଲେ ତାଙ୍କ ଭଉଣୀର ଛାତ ପଡ଼ିବ କ'ଣ, ସେ ତାଙ୍କ ଭଉଣୀ ତ କହୁଥିଲେ କି ମୁଁ ଜଲ୍ଦି ଆସିକି ଯିବି। କହିଲେ ମୁଁ 8ଟା 8:30 ଭିତରେ ଆସିବି। 9ଟା ବାଜିବ, କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଚାହାଟା ନେଇଯାଏ ଏପଟୁ।
ବହୁତ ଦିନ ଅଛି, ଦିନ କାଇଁ, ବହୁତ ଦିନ ବଞ୍ଚିବେ ମାଉସୀ।
କଣ ହେଲା?
ମୁଁ କହିଲି ମା
ଝିଅ ତମର କହୁଥିଲେ ଯେ ଆଜି କଣ ଛାତ ପଡ଼ିବାର ଥିଲା, ମାଉସୀ କହିଲେ ବେଳା ବେଳି ଆସିକି।
ସେଥିପାଇଁ ମୁଁ କହିଲି ଶୀଘ୍ର ଯିବେ।
ସେ ଚା ପିଉନାହାନ୍ତି ବା, ଡାଇବେଟିସ୍। କ'ଣ ଜଳଖିଆ ଉପମା କରିଦେବେ ଟିକେ? କାଲି ତ ଆଳୁ ପରଟା ଖାଇଥିଲୁ ନା, ଉପମା କୋଉଠି ହେଇଥିଲା?
କଣ ଖାଇବ ଆଜି କହୁନୁ?
କ'ଣ ଖାଇବୁ ଜଲ୍ଦି କହ, ଜଲ୍ଦି କହ। କହୁଛି
କଣ ଖାଇବ ଜଳଖିଆ?
କ'ଣ କହିଲେ ମାଉସୀ?
ଇପି ଖାଇବ?
ହଉ ତାହେଲେ ଇପି ବନାଇଯିବ ଆଉ ସେତେବେଳେ ଇପି କର।
ଇପି।
ମାଉସୀ, ତମେ ଭାତ ବସେଇ ଦିଅ, ଛୁଆଙ୍କର ଜଳଖିଆ କରିବା ଦରକାର ନାହିଁ ହେଲା। ତାଙ୍କର ଇପି ଆଉ ଟିକେ ପରେ ଇପି କରିଦେଲେ ସେ ଖାଇବେ ଗାଧୋଇ ସାରିଲା ପରେ। ଆଉ ତମେ ଭାତ ବସେଇ ଦିଅ, ମାଛ ପାଇଁ ମସଲା ଛେଚା ଛେଚି କରିଦିଅ। ସରିଗଲା ଏକ୍ସରସାଇଜ? ଏଇ ସରିଗଲା? ହଁ, ତାପରେ ଖାଇସାରିଲା ପରେ କରିବୁ। ପାଠ ପଢୁନୁ, କ'ଣ କରିବ? ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଏଇ ସଞ୍ଜୁ, ଆଗେ ଟିକେ ଧୋଇଦିଅ ବାସନ ଗୁଡ଼ା, ଧୋଇଦିଅ, ତାପରେ ଝାଡ଼ୁ ଝାଡ଼ୁ କରିବ। ମାଛଟା ଆସିବ ତ ଧୁଆ ହବ।
ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଖୁସିରେ ଅଛୁ। Bye bye, tata, see you, good night. କାଲି ଦେଖା ହବୁ। ଭଲ ଆଜି ରାତିରେ।
କ୍ୟାମେରାଟା ପୋଛିଲେ ସଫା ଦେଖାଯାଉଛି, ପୁଣି ନ ପୋଛିଲେ ପୁଣି ହ୍ୱାଇଟ୍ ହେଇଯାଉଛି। ତୁ କହିଲୁ ପୁଅ।
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛୁ। ବାଏ ବାଏ, ଗୁଡ୍ ନାଇଟ୍। କାଲି ଦେଖା ହବା, ନୂଆ ଘରେ ଦେଖା ହବା।
ନୂଆ ଘରେ ଦେଖା ହବ? ତୁ ଏମିତି ନୂଆ ଘର ଯାଉଛୁ?
ହଁ, ଜୁନ୍ ମାସ ହେଲା।
ଜଲ୍ଦି ମୋ ଚା ଥଣ୍ଡା ହେଇଯିବ, ମୁଁ 2 ଥର ଗରମ କରିକି ଆଣିଲିନି। ନହେଲେ ତୁ ଟିକେ ନିଜେ ପିଇ ଦଉନୁ।
ମାଉସୀ ଆସିବେ।
ପିଇବୁ? ନିଜେ ପିଇପାରିବୁ?
ଆଜି ମାଉସୀ ଆସିବେ, ଯିବୁ।
ଜଲ୍ଦି ରଖ, ଜଲ୍ଦି ରଖ, ସାଙ୍ଗେ ସାଙ୍ଗେ ପିଇବାକୁ ପଡ଼ିବ।
ଆଜି
ତୁ ଏତେ ତୋତେ ମନା କଲି, ଏତେ କଥା କହିବୁନି ତୁ।
ଆଜି ପଳେଇବୁ ନୂଆ ଘରକୁ।
କାହିଁ ପଳେଇବୁ ନୂଆ ଘରକୁ? ରହ, ପଛ ପଟୁଛୁ ନା, ଏଠିକା ଜଲ୍ଦି ଜଲ୍ଦି ଖା। ଜଲ୍ଦି ବସୁନୁ ଏଠି, ବସିକି ଦୂର ସ୍ତର ହେଇକି ଖାଉନୁ। ଫ୍ରିଜ୍ ଡାକିବୁନୁ। ନେ ନେ ନେ। ନେ ନେ।
ତାଙ୍କର ନିଜ ଘର, ତା ଶ୍ୱଶୁର ଘର ସବୁ ସେଠି ଅଛି।
ଏଇଠି କ'ଣ ପଡ଼ିଯାଇ ସଞ୍ଜୁ, ଏ ଉଠାକୁ।
ଏଇଠି ବି ପଡ଼ିଯାଇଛି ଏଠି।
ଖସିଲା ତ ଶୁଖିଲାରୁ।
ହଁ, ଦେଖିଲେ ସାଙ୍ଗେ ସାଙ୍ଗେ ଉଠେଇଦବ ନା, ଅସନା ଅସନା କରନା ଜମା।
ନାଇଁ, ଉଠେଇ ଦେଇଛି, ମୋର ମନେ ପଡ଼ିଲା, ପଳେଇ।
ହଁ, ସାଙ୍ଗେ ଉଠେଇ ଦେଇକି ଯିବ ସେଠିକି। ଏ ଯୋଉ ଅଇଁଠାଟା ନା, ଏଟା ରଖା ହଉଛି ନା, ତାକୁ ଧୋଇକି ରଖ। ଆରେ ପୁଅ, ତୁ ଆସ, କେତେବେଳେ ବୁଲି ବୁଲି ଡାକୁଛି।
ତେଲ ଫେଲ ନେଇ ତୁ ତ ପେଣ୍ଟ ସାର୍ଟ ଯାକ କାଢିଲୁ, ମୁଁ ସେଇଆ ନେଇ।
ଡାଲି, ହଁ, ଡାଲି ମାଉସୀ ବେଶୀ ଖୋଲିବନି, ସିଝେଇବନି ବେଶୀ। କାଲି ସିଝି ଯାଇଥିଲା ଟିକେ। ଏବେ ପର୍ଯ୍ୟନ୍ତ ସଜଡ଼ା ଚାଲିଛି। ମତେ ବର୍ଷା ବାବା କହିଲା, ଏଇଟା ନେଇଗଲୁ, ସେଟା ନେଇଗଲୁ, ସେଟା ନେଇଗଲୁ। ଏଇଥିପାଇଁ ମୁଁ ତାକୁ, ରହା ଟିକେ, ମୁଁ କଥା ହଉଛି, ଚୁପ୍। ଏଇଥିପାଇଁ ମୁଁ କହିଥିଲି କି ଯାହା ଅଛି ଜିନିଷ ଏପଟକୁ ନେଇ ଆସିବ, ମୁଁ ଭାଗ ବଣ୍ଟା କରି ଦେଇଦେବି। ଇଏ ପାଟି ମୋର ବନ୍ଦ ହବନି 15 ଦିନ ଯାଏ। ଚାଲ ଚାଲ, ଆହୁରି 15 20 ଦିନ ଯାଏ ବନ୍ଦ ହବ। ଖାଇବୁ ଚାଲ। ଇଏ କଣ ନା ବାଡ଼େଇବି ଏବେ ମୁଣ୍ଡ ନାଇଁ। ଆଉ ଟିକେ କଣ ବା ସାନଟା ପର୍ଯ୍ୟନ୍ତ ବୁଲିବୁ ନା କଣ? ଖାଇବୁ କେତେବେଳେ? ଚାଲ ଜଲ୍ଦି ବୁଝା। ଏବେ ତ ଆଣିଲୁ, ଆଣିବେ ବସିବୁନୁ କଣ? ଝିଅ ତ ଏଇଠି ଆଣି ସାମ୍ନାରେ ବସି ପାଠ ପଢ଼ ଦେଖି। ନହେଲେ ସେ ସେପଟେ ସେ ବାଟକୁ ଯା, ସେ ଘରୁ ମାଉସୀ ରୁମ୍ ବାହାରିକି ଏଇ ସାମ୍ନାକୁ ଯା ଜଲ୍ଦି। ଏଠି ବସ। ଏଇ ପୋଟଳରେ ପିଆଜ ପକେଇବା ଦରକାର ନାହିଁ।
ଇଣ୍ଡିଆ ପରା।
ହଁ, ସେମିତି ପୁରା ତେଲ ସରିବ। ଟାଣିଲେ ବାହାରୁନି।
ଶୁଖିଲା ଲଙ୍କା ଗୋଟେ ପକେଇ ଭାଜିଦେବି।
ନାଇଁ, କିଛି ପକାଉନି।
ଖାଲି ତେଲ।
ଖାଲି ଫୁଟଣ, ଯୋଉ ପଞ୍ଚ ଫୁଟଣ ପକେଇଦବ।
କେତେ ଦଉଛନ୍ତି? ମୁଁ ଏଇଠି କଣ 10,000 କହୁଥିଲେ। ଖାଲି ଆଇଁ ଆଉ କାଟି କୁଆଡ଼େ ହବ? ଏଟାକୁ ବରା କରିଦବ। ମସଲା ଗୁଣ୍ଡ ଦେଇଦବ, ତାପରେ ବେସନ ଟିକେ ଦେଇଦବ। ଆଜି ହେଇଥିଲା ପାତଲା ପିତଳା ପଳେଇଲା, ଆଉ ଆଇଁଷା ବାସନା କରିବନି।
ହଁ।
ପାତଲା ପିତଳା ପକେଇଦେଲେ ଆଇଁଷା କରିବ।
ଏତେ ମାନେ ଆଜି ଟିକେ ପାଗଟା ଭଲ ଅଛି, ଖରା ହଉନି, କିନ୍ତୁ ଗୁଳୁଗୁଳି ହଉଛି ବହୁତ, ଝାଳ ବାହାରୁଛି।
ଭଉଣୀର ଛାତ ପକେଇ ଖରା ହେଇକି ଭଲ ଲାଗେ ଶାନ୍ତି।
ହଁ, ଯୋଉ ଛାତ ପଡ଼ିବା କଷ୍ଟ ନା ଉପରେ ପକେଇଲା ବେଳକୁ। ଛାତ କାମଟା ଆରମ୍ଭ ହେଇଯାଇଥିବ, ସକାଳୁ ପକଉଥିଲେ ନା?
ରୋଷେଇ କରି ଏବେ ରୋଷେଇ ହେଲା ଆରମ୍ଭ ହବନି କଣ, ଆଉ 10ଟା ହେଲାଣି, 10ଟା 10ଟା ହବନି।
ଏଇଟାରେ ଡାଲି ତ ଫୁଟେଇ ଦେଇଛ ମାଉସୀ?
ହଁ।
ତାହେଲେ ଏଇଟାରେ କରିଦେବ ଯାଇ ଏଇ ଖରିକାଟାକୁ। ଆଉ କଣ ହବ?
ଆଉ କିଛି ନାହିଁ।
ଥଣ୍ଡା ଯିବାକୁ କାମ କରିବା ଛୁଟି କଣ ଧୋଇକି ଆଣିଲି ନା ଏବେ। ମୁଣ୍ଡଟା ଗୋଟେ ବଡ଼ ମୁଣ୍ଡଟା।
ହଁ ବା।
ଆଜି ଜଲ୍ଦି ଯିବାକୁ କହିଥିଲେ ମାଉସୀ, ମାଛ ମଞ୍ଜି ନେଇକି ପଳେଇ ଆସିଲି। ମାନେ ଭୁଲି ଯାଇଥିଲି ମାଛ ଦେଖିକି ସେଠି ଭୁଲି ଯାଇଥିଲି।
ମାଛ ମଞ୍ଜି ନାହିଁ, ସେ ମାଛଟାକୁ ଓଜନ କରିଛନ୍ତି। ତାକୁ କହିଲେ ମୁଁ ମଞ୍ଜିଟା ନେଇକି ଆଇଲେ, ସେ ମଞ୍ଜିଟା ବାହାର କରି ସେ ମଞ୍ଜିଟା ଯେତିକି ଓଜନ ମାଛ ଦେଇକି ଆଜି ଆଉ କହିନାହାନ୍ତି।
ଏ କହିନାହାନ୍ତି ମଞ୍ଜିଟା ଆଣିଲେ ଅଲଗା କରିବାକୁ ପଡ଼ିବ ନା, ଟାଇମ୍ ଦରକାର, ଟାଇମ୍ ଦରକାର।
ହଁ, ଅଲଗା କରିବାକୁ।
ଏ ଆଉ ଧରିବନି, ଚାରିଟା ପକେଇଛି।
ହଁ, ଥାଉ, ଚାରିଟା ଥାଉ।
ହଁ, ସେଇଥିପାଇଁ ଯାଇଥିଲି ସିଆଡ଼େ ମାଛ ମଧ୍ୟ ସିଆଡ଼େ ଘୁଞ୍ଚି ଯା, ସେଠିକି ହଁ।
95 କହୁଥିଲା ଯେ 90 ଟଙ୍କା ଦେଲି ଆଉ। ନାଇଁ, ଆଉ ଦଉନ ପିଲାମାନେ ଖାଇବ ବୋଲି ଦେଲି।
ସିଆଡ଼େ ଯା ଟିକେ, ଏଠି ମାଛ ବାଛୁଛି ମୁଁ, ସିଆଡ଼େ ଯା। ଗାଧୋଇ ସାରିଲା ପରେ ଖାଇବୁ, ଏବେ ନାହିଁ, ଯା ସିଆଡ଼େ ଯା, ବାହାର ଯା। ଦିଦି ଖୋଲିଦବ, ଦିଦି କିଛି ସିଆଡ଼େ କରିଦେ। ଜେଲି ଖାଇବ ବୋଲି 5 ଟଙ୍କା କମେଇଦେଲା। ହଁ, ଲାଗିଗଲା ମାଛଟା। ନା, ଲାଗିଗଲା ମାନେ ଯୋଉ ଯୋଡ଼ି ହେଇଯାଇଛି ଏଇ ଯୋଉ ମାଛ ସାଙ୍ଗରେ ମାଛ। ନାଇଁ, ଆମର କିନ୍ତୁ ଟାଣ ଭଜା ହୁଏ, ଏତିକି ଭଜା ଚଳିବ। ମୁଁ ସେଇଟା ମାନେ ଗୋଟେ ଟିକେ ଅଧିକା ଲାଗିଛି, ଆଉ ସବୁ ଠିକ୍ ଅଛି। କଣ ଟିକେ ମାନେ କମ୍ ଭାଜିଲେ ଆଇଁଷିଆ ଲାଗେ, ମୁଁ ତ ଜମା ଖାଇପାରେନି। ଏତିକି ଭଜା ଠିକ୍। ଏଇ ମାଛ ସହିତ ମାଛ ଲାଗିଯାଇଛି।
ଓହୋ, ମୁଁ ତାୱାରେ ଲାଗିଯାଇଛି।
ନା, ତାୱା ଲାଗିନି।
ଦିଟା ଟମାଟୋ ପକେଇବେ ଝିଅ?
ହଁ, ଦୁଇଟା ପକେଇଦିଅ। ଆଜି ଟମାଟୋ ଆସିଯିବ। ହଁ, ସେଇଆ ପକେଇଦିଅ।
ଦିଟା ପକେଇବା।
ହଉନି ନା କଣ?
ତମେ କାଟିବ। ଦେଖିକି।
ଧନିଆ ପତ୍ର, ହଁ, ଧନିଆ ପତ୍ର, ଧନିଆ ପତ୍ର ଏକାଥରେ କାଟିଦିଅ ସବୁ। ଦୁଇଟା କଞ୍ଚା ଲଙ୍କା, ମାନେ ପୁରା ଫାଳ ଫାଳ କରିବନି, ଅଧା ଲାଗିଥିବ ଚିରିଦେବ ତରକାରୀରେ ପକେଇବା ପାଇଁ ଲାଷ୍ଟକୁ ଆଉ।
ଆମେ ତ ଦେଖି ଦେଖି ସବୁ ଯାକ ରୋଷେଇ କରିଦଉଛନ୍ତି ଆଉ ମୋବାଇଲ ଦେଖି ଦେଖି ସେ ବଙ୍ଗାଳୀର ବୋଉ ଇଣ୍ଡିଆ ସବୁ ରୋଷେଇ କରିବେ।
ମୁଁ ଏଇଟା ଦେଖୁନି, ଏଇଟା ଭିଡ଼ିଓଟା।
ଛାଡୁଛ ଏଟା?
ହଁ, ଏଇଟା ଭିଡ଼ିଓଟା ଭଲ।
ଭିଡ଼ିଓଟା ଛାଡୁଛ?
ହୁଁ, ଏଇଟା ବା ଇପି କହୁଛି, ଦେଖିବା କଥା।
ହଁ, ଆଉ ଚାରିଆଡ଼େ ଯିବ ଭାରି।
ହଁ, ସମସ୍ତେ ଦେଖିବେ, ତମେ ବି ଦେଖିପାରିବ।
ହଁ, ଦେଖିବା, ମୋ ପୁଅର ମୋବାଇଲ ଦେଖିବା।
ହଁ, ମାନେ ଏବେ ଛାଡ଼ିନି ତ, ଆଉ 2-3 ଦିନ ପରେ ଛାଡ଼ିବି। ସେପଟକୁ ଯିବି ବୋଲି ମାଧବ ରୁମକୁ ଏପର୍ଯ୍ୟନ୍ତ ଯାଇପାରିନି। ଏଇଠି ମାଧବପଟ ରୁମକୁ, ଭାଇର ରୁମକୁ। ଜିନିଷ ଗୁଡ଼ା ଦେଖାଯିବ ତ, କାଲି ଯିବ ଘରକୁ।
ଇଏ ରାତିକି ହବ ସେଠି।
ହୁଁ, ମଶା ଟିକେ ଲାଗିଗଲା ଏପଟେ। ସେଇଟା ହବ ବୋଲି ଜଲ୍ଦି ଜଲ୍ଦି ଜୋର ଦେଇ ଦେଇଥିଲି, ଲାଗିଗଲା ମସଲା। ଆଉ ଟିକେ ତେଲ ପକେଇଦବ। ତେଲ ପକେଇ ଖାଲି ହବ ଏକାଥରେ ଆଳୁ ମସଲା ସବୁ ପକେଇଦବ, ସେ ବସେଇଦବ। ଟିକେ ତେଲ ପକେଇଦବ, ଖାଲି ଟିକେ ଖଣ୍ଡେ କରିଦବ। ତଳ ଲଗେଇଥିଲା, ଧୁଆ ହେଇଯାଇଛି, ଲାଗିବନି, ପୋଡ଼ା ଲାଗିବନି।
ନାଇଁ, ଘୋଡ଼ା ବାହାର ହେଇଗଲା, କାଇଁ ଲାଗିବ।
ହଁ। ଏଇ ହେଇଗଲା ଇପି। ଆଜି ଛୁଆ କାଲି ଇପି ଖାଇବେ ସକାଳେ। ଇପି ସକାଳେ କେବେ ଖାଆନ୍ତିନି, ସନ୍ଧ୍ୟାବେଳେ ଖାଆନ୍ତି। ଆଜି କହିଲେ ଆଉ।
ହଉ, ଆଜି ଯେହେତୁ କରିଦେଲେ ମେତେ।
ଆଜି ଆଳୁ ବି ଲାଗିଥିଲା, ମସଲା ବି ଲାଗିଥିଲା।
ଆଳୁ ଲାଗିଲା, ମାଛ ଲାଗିଲା।
ଚଳିବ, ହେଇନି କିଛି।
ହଁ ବା, ଚଳିବ। ଯୋଉ ଆମେ ପାଟି କରିବେ।
ନାଇଁ, ଖାଇଲା କରିବେନି।
ମୁଁ ଏତେ କହିବି, ମାଉସୀ ଇଣ୍ଡିଆ ରୋଷେଇ କରିଛନ୍ତି, ତମେ କହିଦବ ମୁଁ କରିବି ହେଲା, ତମେ କହୁଛ କହିଦବ କଣ?
ଜଣା ପଡ଼ିବନି କିଛି ମ।
ନାଇଁ, ଜଣା ପଡେନି। ଆଳୁଟା ଭଲସେ ଭାଜି ହେଇଛି ଏକା ଯେ।
ହୁଁ, କିଛି ଜଣା ପଡ଼ିବନି।
ବାହାର କିନ୍ତୁ ବାହାର କରା ହେଇଗଲା।
ମସଲା ପୋଡ଼ାଟା ବାହାର କରାଗଲା, ସେ ଆଉ କିଛି ବାସିବନି। ସେଇଟା ଥିଲେ ସାଙ୍ଗେ ସାଙ୍ଗେ ଚାହୁଁ ଚାହୁଁ ଗୋଟେ ମିନିଟ୍ ଭିତରେ ଲାଗିଗଲା କେମିତି। ଏଥର ଭୁଲଟା ମୋର। ମୁଁ ଏଇଟା ଇପି ଖୋଲିବା କହିଲି ଜଲ୍ଦି ହେଇଯିବ। ତା ମାନେ କାମ ଅଛି, ଯିବେ ବୋଲି ଲେଟ୍ ହେଉଛି, ମସଲାଟା କଷି ହଉନି। ଆଉ ମସଲା ନ କଷିଲେ ବି ଆଇଁଷ ଲାଗିବ, ଭଲ ଲାଗିବନି ନା। ମୁଁ କହିଲି ଜଲ୍ଦି ଜଲ୍ଦି ହବା ଚକ୍କରରେ ମୁଁ ତାକୁ ଜୋର ଦେଇଦେଲି। ତା ଭିତରେ ଏଇ ଏକୁ କାଟିକି ପକେଇଲା ବେଳକୁ ସେ ଲାଗିଗଲାଣି।
ହଉ ଆଉ।
ଏଇଟା ବି ହେଇଗଲା ଇପି। ଆଉ ମୁଁ ଥାଉ, ମୁଁ ଗାଧେଇ ଦେଇଛି। ଆଉ ଏବେ ତ ଯାଉଛି, ଆଉ ତ କିଛି କାମ ନାହିଁ।
ଆଉ କିଛି ଏଟା ତ ଇଏ ଧନିଆ ପତ୍ର ପରେ ପଡ଼ିବ ବୋଲି।
ଧନିଆ ପତ୍ର, ଗରମ ମସଲା ପଛରେ ପଡ଼ିବ। ଏଇ ହେଇଗଲା ରେଡ଼ି ମାଛ ତରକାରୀ। ଧନିଆ ପତ୍ର ପକେଇଦେବା, ଗରମ ମସଲା ପକେଇ ଦେଇଛି। ମାଉସୀ ଏବେ ପଳେଇଲେ, ତାଙ୍କର ଛାତ ପଡ଼ିବା ଥିଲା। ମୁଁ କହିଲି ମାଛଟା ମୁଁ ପକେଇଦେବି, ତମେ ପଳାଅ। ଆଉ ସେ ଆଳୁଟା, ହଁ, ଯା, ଆଳୁଟା ଯେଉଁ ଫୁଟିଗଲା, ମାଛଟା ଖାଲି ମୁଁ ପକେଇକି ଏଇଟା କରିଛି। ଆଉ ଏବେ ପକେଇଲି ଆଉ।
ଭଜା।
ହଁ।
ଏଇଟା?
ଏଇଟା ହେଉଛି ମାଛ ତରକାରୀ।
ଟେଷ୍ଟି ଦେଖାଯାଉଛି।
ଟେଷ୍ଟି ଦେଖାଯାଉଛି। ଆଉ କିଛି ସେତେବେଳେ ପୋଡ଼ି, ସେଥିରେ ପୁରା ମସଲା ଲାଗିଯାଇଥିଲା ତଳ ପଟରୁ, ଅଧା ମସଲା ଫୋପଡ଼ା ହେଇଗଲା। ତଥାପି ଏତିକି ମସଲା ଥିଲା, ହେଇଗଲା।
ଯେତିକି ଟେଷ୍ଟି ଦେଖାଯାଉଛି ସେତିକି ଟେଷ୍ଟି ଥିବ।
ହଁ।
ହଁ, ମତେ ଲାଗୁଛି।
ହଉ।
ତମେ ବନେଇଛ?
ନାଇଁ, ମାଉସୀ ବନେଇଛନ୍ତି, ଆଣ୍ଟି।
ଆଣ୍ଟି, ବଢ଼ିଆ ଦେଖାଯାଉଛି ତ।
ହେଇଗଲା ମାଛ ତରକାରୀ।
ରେଡ଼ି। ଆଉ ଏ ହେଉଛି ମାଛ ମଞ୍ଜି ଭଜା। ଆଉ ଏପଟେ ତ ଦେଖେଇଥିଲି ପୋଟଳ ଭଜା, ଡାଲି ଅଛି।
ପୋଟଳ ଭଜା।
ଆଉ ମୋର ଆଉ ଟିକେ ଚା ବସେଇଛି ଏଠି, ଆଉ ଟିକେ ଚା ପିଇବି। ଆଉ ଟିକେ ମାଧପୁର ରୁମକୁ ଯିବାକୁ ଅଛି, ସାଇଟ୍କୁ ବି ଯିବାକୁ, ହଁ, ସାଇଟ୍କୁ ବି ଯିବାକୁ ଅଛି। ଦେଖିବା କ'ଣ ହେଉଛି। ଆଉ ଟାଟା।
ମାଛ ମାଛ ଭଜା, ଭେଣ୍ଡି, ଡାଲି, ଭାତ ଆଉ ଏଇଟା ସରି, ପୋଟଳ।
ପୁଅ, ସରିଲା? ଭେଣ୍ଡି କାଇଁ? ପୋଟଳ ସେଟା। ଦିଦିର ସରିଲାଣି ପୁଅ, ଜଲ୍ଦି ଜଲ୍ଦି ଖା। ଗଲେ ତାକୁ ଟିକେ ଖୋଇଦେବୁ ତା ପେଟରେ। ଯା ଯା।
ଠିକ ଅଛି।